ଏଲ ନିନୋକୁ ନେଇ ବଡ଼ ଅପଡେଟ୍। ପ୍ରଶାନ୍ତ ମହାସାଗରରେ ଏଲ ନିନୋ ପ୍ରକ୍ରିୟା ଆରମ୍ଭ। ୟୁରୋପୀୟ ପାଣିପାଗ ସଂସ୍ଥା ECMWF ପକ୍ଷରୁ ସୂଚନା ରହୁଛି ଯେ ଆଗାମୀ 7 ମାସର ତାପମାତ୍ରା ପୂର୍ବାନୁମାନ ଜାରି ରହିଛି। ୟୁରୋପୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏଲ ନିନୋର ସ୍ଥିତି ଉପରେ ନଜର ରଖିବା ପାଇଁ ନୂଆ ତଥ୍ୟ ଜାରି କରାଯାଇଛି। ଏଥିରେ ପ୍ରଶାନ୍ତ ମହାସାଗରର ଚାରିଟି ପୂର୍ବ ନିର୍ଦ୍ଧାରିତ ଯେଉଁ ରହିଛି ଅଞ୍ଚଳ, ଆଗାମୀ 7 ମାସ ମଧ୍ୟରେ ସମୁଦ୍ର ପୃଷ୍ଠ ତାପମାତ୍ରା ବିଚ୍ୟୁତି କିପରି ରହିବ ସେ ନେଇ ପୂର୍ବାନୁମାନ ଦିଆଯାଇଛି। ଏହି ଚାର୍ଟ ମାଧ୍ୟମରେ ଏଲ ନିନୋ ଏବଂ ଲା ନିନା ପରିସ୍ଥିତିର ସମ୍ଭାବ୍ୟ ବିକାଶ ସମ୍ପର୍କରେ ସୂଚନା ମିଳିବ। ପ୍ରତି ମାସରେ ଅର୍ଥାତ୍ ଆଗକୁ ସମୁଦ୍ରର ତାପମାତ୍ରା କେମିତି ବଢ଼ିବ, କେତେ ବଢ଼ିବ, ତାର ସୂଚନା ଏହି ଗ୍ରାଫରେ ଦିଆଯାଉଛି। ବଡ଼ କଥା ହେଉଛି 1 ଜୁନ୍ 2026 ଠାରୁ ପାରମ୍ପରିକ ନିନୋ ତାପମାତ୍ରା ବିଚ୍ୟୁତି ସହିତ ରିଲେଟିଭ ନିନୋ ଇଣ୍ଡେକ୍ସ ବା ସାପେକ୍ଷ ନିନୋ ସୂଚକାଙ୍କକୁ ମଧ୍ୟ ଏହି ବିଶ୍ଳେଷଣରେ ସାମିଲ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଏହି ପରିବର୍ତ୍ତନ ବିଶ୍ୱ ବର୍ଷା, ତାପ ପ୍ରବାହ, ଖରା, ବନ୍ୟା ଭଳି ପାଣିପାଗ ଘଟଣା ଉପରେ ପ୍ରଭାବ ପକାଇପାରେ। ତେଣୁ ଆଗାମୀ କିଛି ମାସ ପାଇଁ ଏହି ପୂର୍ବାନୁମାନକୁ ଗୁରୁତର ସହିତ ଦେଖାଯାଉଛି। ପ୍ରଶାନ୍ତ ମହାସାଗରରେ ଏଲ ନିନୋ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଲ ନିନୋ ଉପରେ ନଜର ରଖିଛି ୟୁରୋପୀୟ ପାଣିପାଗ ସଂସ୍ଥା। ECMWF ତରଫରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚାଇ ଦିଆଯାଇଛି। ଏଲନିନୋକୁ ନେଇକି ଗୋଟେ ବଡ଼ ଅପଡେଟ୍ ରହୁଛି। ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଆଗାମୀ 7 ମାସର ତାପମାତ୍ରାକୁ ପୂର୍ବାନୁମାନ କରାଯାଇଛି। ସେପଟେ ଯଦି ଦେଖିବେ, ଏଲନିନୋର ପ୍ରଭାବ ବିଶେଷ ଭାବରେ କେମିତି ରହିଥାଏ ତାକୁ ନେଇକରି ମଧ୍ୟ ନଜର ରହିଛି। ଆସୁଥିବା ଏଲନିନୋ ସମ୍ପର୍କରେ ଓଡ଼ିଶାରେ ଆୟୋଜିତ ବ୍ରିକ୍ସ ବୈଠକରେ ଆଲୋଚନା କରାଯାଇଛି। ତେବେ ଓଡ଼ିଶା ତଥା ଦେଶରେ ଏଲନିନୋର ପ୍ରଭାବ କମ୍ ପଡ଼ିପାରେ ବୋଲି ମତ ପ୍ରକାଶ ପାଇଛି। ଆଇଓଡି ଏଲନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସନ୍ ଡାଇପଲ। ଏହା ଏଲନିନୋ ପ୍ରଭାବକୁ କମାଇ ପାରିବ ଅଥବା ପ୍ରଭାବକୁ କମାଇ ପାରିବ ବୋଲି କୁହାଯାଉଛି। ଏଲନିନୋ ପ୍ରଭାବ ନେଇ ବ୍ରିକ୍ସ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଥିବା କହିଛନ୍ତି ଏନ୍ଡିଏମ୍ଏ ବିଭାଗୀୟ ମୁଖ୍ୟ, ଯିଏ ମୁଖ୍ୟ ରହିଛନ୍ତି ଏନ୍ଡିଏମ୍ଏର ବିଭାଗୀୟ ମୁଖ୍ୟ, ସେ ତାଙ୍କର ମତ ରଖୁଛନ୍ତି ଯେ ଏଲନିନୋର ପ୍ରଭାବ ଏତେଟା ରହିବ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଥରିଟି ଏନ୍ଡିଏମ୍ଏ ତରଫରୁ ସୂଚନା ରହୁଛି। ଓଡ଼ିଶା ତଥା ଦେଶରେ ଏଲନିନୋର ପ୍ରଭାବ କମିବ ବୋଲି ମଧ୍ୟ କୁହାଯାଉଛି। ଆସୁଥିବା ଏଲନିନୋ ସମ୍ପର୍କରେ ଓଡ଼ିଶାରେ ଯେଉଁ ବ୍ରିକ୍ସ ବୈଠକ ବସିଛି ସେଥିରେ ଆଲୋଚନା କରାଯାଇଛି ଏବଂ ଏଲନିନୋର ପ୍ରଭାବ କମ୍ ପଡ଼ିପାରେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଆଇଓଡି ଏଲନିନୋ ପ୍ରଭାବ କମାଇବ। ଆଇଓଡି ଯାହାକୁ କୁହାଯାଉଛି ଇଣ୍ଡିଆନ୍ ଓସନ୍ ଡାଇପଲ, ଏହା ସେ ଏଲନିନୋର ପ୍ରଭାବକୁ କମାଇବ ବୋଲି କୁହାଯାଉଛି। ଏଲନିନୋର ପ୍ରଭାବ ନେଇ ବ୍ରିକ୍ସ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଏନ୍ଡିଏମ୍ଏ ବିଭାଗୀୟ ମୁଖ୍ୟ ଏ ସମ୍ପର୍କରେ ତାଙ୍କର ମତ ରଖିଛନ୍ତି। ଏଲନିନୋକୁ ନେଇକି ଗୋଟିଏ ଭୟ ମଧ୍ୟ ସୃଷ୍ଟି ହୋଇଥିଲା, କାରଣ କୁହାଯାଉଥିଲା ଏଲନିନୋର ପ୍ରଭାବରେ ସାରା ବିଶ୍ୱରେ ଗୋଟିଏ ଏମିତି ଭୟଙ୍କର ସ୍ଥିତି ଉପୁଜିବ ଯେଉଁଠି କେଉଁଠି ବନ୍ୟା ତ କେଉଁଠି ମରୁଡ଼ି ସ୍ଥିତି ତ କେଉଁଠି ତାପମାତ୍ରା ଅଧିକା, ଏଭଳି ସ୍ଥିତି ଉପୁଜିବ। ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ନିରୁପମା ବେହେରା। ନିରୁପମା, ଏଲନିନୋ ସମ୍ପର୍କରେ ଓଡ଼ିଶାରେ ବ୍ରିକ୍ସ ବୈଠକରେ ବିଶେଷ ଆଲୋଚନା କରାଯାଇଛି। ଏଲନିନୋର ପ୍ରଭାବ ଏତେଟା ରହିବ ନାହିଁ ବୋଲି କୁହାଯାଉଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଯେ ଏଲନିନୋ ସାରା ଦେଶକୁ ପ୍ରଭାବିତ କରିବ ଏବଂ ସାରା ଦେଶରେ ପ୍ରାୟ ସ୍ୱାଭାବିକ ଠାରୁ କମ ବର୍ଷା ହେବା ନେଇ ଆଇଏମଡି ଡିଜିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ସେଥିରୁ ଓଡ଼ିଶା ମଧ୍ୟ ବର୍ତ୍ତିବ ନାହିଁ। ତେଣୁ ଏଲନିନୋର ପ୍ରଭାବ ଆମେ ଯଦି କହିବା ସିଧାସଳଖ ନହେଲେ ମଧ୍ୟ ମୌସୁମୀ ଜନିତ କମ ବର୍ଷାକୁ ନେଇ ଦେଖିବାର ସମ୍ଭାବନା ଅଧିକ ରହିଥିବା ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଇଥିବା ବେଳେ ଆଜି ଯୋଉ ପ୍ରକାର କୁହାଯାଉଛି ଯେ ଆଇଓଡି ଅର୍ଥାତ୍ ଇଣ୍ଡିଆନ ଓସେନ ଡାଇପୋଲ, ଯାହା ଆମେ କହିପାରିବା ଯେତେବେଳେ ପଜିଟିଭ ରହିଥାଏ ତାହା ଇଣ୍ଡିଆନ ଓସେନ ଡାଇପୋଲ, ସେତେବେଳେ ଅଧିକ ସିଷ୍ଟମ ସୃଷ୍ଟି କରିବା ଅର୍ଥାତ୍ ଘୂର୍ଣ୍ଣିବଳୟ ହଉ କିମ୍ବା ଲଘୁଚାପ କ୍ଷେତ୍ର ହଉ ତାହା ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଅଧିକ ବର୍ଷା କରାଇବାରେ ମଧ୍ୟ ସହାୟକ ହୋଇଥାଏ। ବର୍ତ୍ତମାନ କିନ୍ତୁ ଆମେ ଯଦି କହିବା ଆଇଓଡି ନେଗେଟିଭ ଫେଜରେ ରହିଛି। ଏହା ଅଧିକ ଆମେ ଯଦି କହିବା ଅଧିକ କ୍ରିୟାଶୀଳ କେବେ ହବ ଏବଂ କିଭଳି ଭାବରେ ପଜିଟିଭ ହୋଇ ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ ତାକୁ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ବା ଆକଳନ ଜାରି ରହିଛି। ବାସ୍ତବରେ ଏଲନିନୋର ପ୍ରଭାବ ଆମେ ଯୋଉ କଥା କହୁଛେ ଜୁନରୁ ଅଗଷ୍ଟ ମଧ୍ୟରେ ସର୍ବାଧିକ ସାରା ଦେଶରେ ପଡିବା ପାଇଁ ଯାଉଛି, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବିଭିନ୍ନ ଆନ୍ତର୍ଜାତୀୟ ମଡେଲ କଥା କହିବା, ପାଣିପାଗ ସଂସ୍ଥା କଥା କହିବା, ଆନ୍ତର୍ଜାତୀୟ ସଂସ୍ଥା ସେମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଏଲନିନୋର ପ୍ରଭାବ ଆରମ୍ଭ ହୋଇଯାଇଛି, ଯାହାର ପ୍ରଭାବ ସାରା ଦେଶରେ ପଡିବା ପାଇଁ ଯାଉଛି। କିନ୍ତୁ ଓଡ଼ିଶାରେ ଆମେ ଯଦି କଥା କହୁଛେ ପ୍ରଭାବ କମ ରହିବ। ତେଣୁ ଆଗକୁ ଆଇଓଡି କିଭଳି ରହିବ, କୋଉ ଫେଜରେ ରହୁଛି, ତାହା ପଜିଟିଭ ହେବ କି ଯଦି ପଜିଟିଭ ହେଉଛି, କେଉଁ ମାସରୁ ତାହା ପଜିଟିଭ ହେଉଛି, ତାହା ମଧ୍ୟ ଦେଖିବା ବାକି ରହିଛି। ତେଣୁ ବିଶେଷ କରି ଯାହା ଅନୁମାନ କରାଯାଉଛି, ଆଇଓଡି ପଜିଟିଭ ହେଉ ହେଉ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆଡକୁ ପଜିଟିଭ ହେବାର ସମ୍ଭାବନା ରହିଛି। ତେଣୁ ସେପ୍ଟେମ୍ବର ମାସରେ କିଛିଟା ବର୍ଷା ରାଜ୍ୟକୁ ମିଳିପାରେ, କିନ୍ତୁ ଜୁନରୁ ଅଗଷ୍ଟ କଥା ଯୋଉ କୁହାଯାଉଛି, ମୌସୁମୀ ପିରିୟଡ କଥା ବିଶେଷ କରି କହିବା, ପ୍ରଥମାର୍ଦ୍ଧରେ ବିଶେଷ କରି ଅଧିକ ପ୍ରଭାବ ଆମେ ଯଦି କହିବା ବର୍ଷା ଅଧିକ ନ ହବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ସାରା ଦେଶରେ ସ୍ୱାଭାବିକ ଠାରୁ କମ ବର୍ଷା ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ ବର୍ଷା ହବ, କିନ୍ତୁ ଆଇଓଡି ର ରୋଲ ତା ଭିତରେ କଣ ରହୁଛି ତାହା ଦେଖିବା ବାକି ରହିଛି।
ତାଙ୍କର କହିବା କଥା ଯେ ଏଲ ନିନୋ ଭାରତକୁ ଛୁଇଁବ, କିନ୍ତୁ ଏତେଟା ପ୍ରଭାବ ପକାଇବ ନାହିଁ, ଯୋଉଟାକୁ ନେଇକି ବ୍ରିକ୍ସ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯାଇଛି। କିନ୍ତୁ ମୌସୁମୀ ଋତୁରେ ଏଲ ନିନୋର ପ୍ରଭାବ ଭାରତକୁ ପ୍ରଭାବିତ କରିବ ବୋଲି ମଧ୍ୟ ପୂର୍ବରୁ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଛି, ଯାହାକୁ ନେଇକରି ମଧ୍ୟ ଅନେକ ସମୟରେ ଗୋଟିଏ ପ୍ରକାର ଆଶଙ୍କା ପ୍ରକାଶ ପାଉଛି ଯେ କ'ଣ ପ୍ରକୃତରେ ସ୍ଥିତି ହୋଇପାରେ, ଯାହା ଦୀର୍ଘ ବର୍ଷ ପରେ ଏମିତି ଗୋଟିଏ ସ୍ଥିତି ଉପୁଜିବ ଯୋଉଠି ଲୋକ ହାହାକାର ସ୍ଥିତିକୁ ଚାଲିଯିବେ, ଏମିତି ମଧ୍ୟ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ଆମେ କହିବା ଏଲ ନିନୋ ପ୍ରଶାନ୍ତ ମହାସାଗରର ଯେତେବେଳେ ସମୁଦ୍ର ପୃଷ୍ଠର ତାପମାତ୍ରା ଉତ୍ତପ୍ତ ହୋଇଥାଏ, ତାପମାତ୍ରା ଯେତେବେଳେ 0.5 ଡିଗ୍ରୀରୁ ଅଧିକ ରହେ, ସେତେବେଳେ ହିଁ ଏଲ ନିନୋ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ସାରା ବିଶ୍ୱରେ ଏହା ପ୍ରଭାବ ପକାଇଥାଏ, ଭାରତରେ ମଧ୍ୟ ପ୍ରଭାବ ପକାଇବ। ବିଭିନ୍ନ ମଡେଲ ଯେତେବେଳେ ଆକଳନ କରୁଛନ୍ତି, ଭାରତରେ ଏହା ପ୍ରଭାବ ପକାଇବ। ଆଇଏମଡି ମଧ୍ୟ କହିଛି ମାତ୍ର 90% ବର୍ଷା ହେବ। କେବଳ ମୌସୁମୀ ଜନିତ ବର୍ଷା ନୁହେଁ, ଖରାର ଅବଧି ମଧ୍ୟ ଅଧିକ ରହିବ, ଏହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଆଗକୁ ଏଲ ନିନୋ ସତ୍ତ୍ୱେ ଆଇଓଡି ଯଦି ପଜିଟିଭ ହଉଛି, ଆଇଓଡି କଥା ସେ ଏଥିରେ ମେନସନ କରିଛନ୍ତି ବା କହିଛନ୍ତି, ଇଣ୍ଡିଆନ ଓସେନ ଡାଇପୋଲ ଯଦି ଆଗକୁ ପଜିଟିଭ ହୁଏ, ସକାରାତ୍ମକ ରହେ, ତେଣୁ କିଛିଟା ଆମେ ତ୍ରାହି ପାଇପାରିବା, ତାହା ମଧ୍ୟ କୁହାଯାଇଛି। ତେଣୁ ସବୁ କିଛି ଆମେ ଯଦି କହିବା, ବର୍ତ୍ତମାନ ଆଇଓଡି ଉପରେ ନଜର ରହିଛି। ଆଇଓଡି କେବେ ପଜିଟିଭ ହଉଛି, କେତେ ପଜିଟିଭ ହଉଛି ଏବଂ ଏହା କିଭଳି ଭାବରେ ସହାୟକ ହଉଛି ଓଡ଼ିଶାକୁ ବର୍ତ୍ତେଇବା ପାଇଁ।
ନିଶ୍ଚିତ ଭାବରେ ଆଇଓଡି କେବେ ସକ୍ରିୟ ହେଉଛି ତା ଉପରେ ଏବେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।